ଲକଡାଉନ କୋହଳ ପରେ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି କେନ୍ଦୁପତ୍ର ସଂଗ୍ରହ। ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା କେନ୍ଦୁପତ୍ର ସଂଗ୍ରହ କରି କେନ୍ଦୁପତ୍ର ଫଡ଼ିରେ ବିକ୍ରି କରୁଛନ୍ତି। 20 ପତ୍ରକୁ ମିଳୁଛି 1 ଟଙ୍କା। ଜିଲ୍ଲାରେ ଏବେ 50,000 କେନ୍ଦୁପତ୍ର ତୋଳାଳି କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପାଇଁ ଲକଡାଉନ ଥିବା ଯୋଗୁଁ କେନ୍ଦୁପତ୍ର ତୋଳାଳିମାନେ କେନ୍ଦୁପତ୍ର ଏ ବର୍ଷ ସଂଗ୍ରହ କରାହେବ କି ନାହିଁ ସେଥିନେଇ ସନ୍ଦେହରେ ଥିଲେ। ତେବେ ସରକାର କେନ୍ଦୁପତ୍ର ତୋଳିବା କ୍ଷେତ୍ରରେ କୋହଳ କରିଥିବା ଫଳରେ ଏହି କେନ୍ଦୁପତ୍ର ତୋଳାଳିମାନେ ବର୍ତ୍ତମାନ କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି ଆଉ ନିକଟସ୍ଥ ଫଡ଼ିରେ ସେମାନେ କେନ୍ଦୁପତ୍ର ଆଣି ବିକ୍ରି କରୁଛନ୍ତି, ଯାହାଫଳରେ ସେମାନଙ୍କ ମନରେ ଏବେ ଖୁସି ଦେଖାଦେଇଛି। ବର୍ତ୍ତମାନ ଆମ ଗହଣରେ କିଛି କେନ୍ଦୁପତ୍ର ତୋଳାଳି ବି ଅଛନ୍ତି। ସେମାନେ ଆପଣ ଦେଖିପାରୁଥିବେ, ସେମାନେ ନିକଟସ୍ଥ ଫଡ଼ି, ଯେଉଁଟାକି ଫୁଲବାଣୀ ବ୍ଲକର ବେଲପଦର ଫଡ଼ି, ସେଇ ଅଞ୍ଚଳରୁ ସେମାନେ ଫଡ଼ିକୁ ଆଣିକି ବିକ୍ରି କରୁଛନ୍ତି କେନ୍ଦୁପତ୍ର। ସେମାନେ କେନ୍ଦୁପତ୍ର ଗୁଡ଼ିକ। ଆଉ ଆମ ଗହଣରେ କିଛି କେନ୍ଦୁପତ୍ର ତୋଳାଳି ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ଆମେ ସେମାନଙ୍କୁ ପଚାରିବା ସେମାନେ କେତେ ଦରରେ ବିକ୍ରି କରୁଛନ୍ତି ଆଉ କେମିତି କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି, କେମିତି ଲାଗୁଛି ଆଉ କେତେ ଟଙ୍କାରେ ବିକ୍ରି କରୁଛନ୍ତି।
ହଁ, ଏଇ ବର୍ଷ ଟିକେ ତୋଳିବେ କି ନାହିଁ ବୋଲି ଆମେ ଭାବୁଥିଲୁ, ଆଉ ତୋଳାଇ କଲେ ତୋଳିଲୁ। ହଁ, ଖୁସି ଲାଗୁଛି। ଆଉ ଆମେ ସବୁବେଳେ ହଁ ଦୁଇ ପଇସା ପାଇବୁ ବୋଲି, ହଁ ପରିବାର ଚଳାଇବା କେମିତି ପ୍ରକାର। 2-3 ମାସ ହେଇଗଲେ ଲକଡାଉନ୍ ହେଲା, ଫୁଲବାଣୀ ବି ଯାଇପାରିଲୁ ନାହିଁ, ଆସିପାରିଲୁ ନାହିଁ, କିଛି କରିପାରିଲୁ ନାହିଁ। ସେଥିପାଇଁ ଆମକୁ ଏବେ ଖୁସି ଲାଗୁଛି। ଆଉ
ଆମେ ତ ମା ମାନେ ଯେହେତୁ ଗରିବ ଲୋକ ହେଲେ ବି ଆମେ କେନ୍ଦୁପତ୍ର ସରକାରୀ ଯେତେବେଳେ ମନା କରିଦେଇଥିଲେ କରୋନା ପାଇଁ, ତ ଗରିବ ମା ମାନେ ବହୁତ ଚିନ୍ତିତରେ ଥିଲେ। ତ କେନ୍ଦୁପତ୍ର କେମିତି ତୋଳା ହେବ, କେମିତି କ'ଣ କରାହେବ, କରୋନା ପାଇଁ ମା ମାନଙ୍କର ବହୁତ ଚିନ୍ତିତ ଥିଲା। ତ ଏବେ ବହୁତ ମା ମାନଙ୍କୁ ଅନୁମତି ଦିଆହେଲା କେନ୍ଦୁପତ୍ର ତୋଳାଳିମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିକି ଏତିକି ଆମକୁ ଖୁସି ଲାଗୁଛି। ଆଉ କେନ୍ଦୁପତ୍ର ଆମେ ସକାଳୁ 6ଟାରୁ ଯାଇକି 10ଟାରେ ଆସିକି ଆମେ 4ଟା ବେଳକୁ ବିକ୍ରି କରୁଛୁ, ସେତିକି ଆମକୁ ଖୁସି ଲାଗୁଛି। ଆଉ ଆମ ପରିବାର ମଧ୍ୟ ଖୁସି ଅଛନ୍ତି। ଆଉ
300 କି 400 ଏମିତି 500 ବି ପାଉଥିଲୁ, ଏ ବର୍ଷ ପାଉନାହିଁ। ଆଉ ହଁ, କମ୍ ଟିକେ ପାଉଛି। ଆଉ ସରକାରୀ ଟିକେ ଉନ୍ନତି କର୍ତ୍ତା ବୋଇଲେ କରି ଆଉ ଟିକେ ହୋଇତା, ଆଉ ବୋନସ୍ ପଇସା ଟିକେ, ତାପରେ ଚପଲ ଦିଆ ହେଉନାହିଁ କି ଛତା, ଏମିତି କେତେ କଥା କୁହାହେଉଛି। ହଁ, ଆଉ ସେଇଟାକୁ କିଛି ଦିଆ ହେଉନାହିଁ। ସେଇଟା ଟିକେ ଦିଅନ୍ତେ ବୋଲେ ସରକାରୀ ଟିକେ ଦେଲେ କରି ଭଲ ହୁଅନ୍ତା।
କେନ୍ଦୁପତ୍ର ସକାଳୁ 6ଟାରୁ ତୋଳି ଯାଉଛୁ, ଆଉ 4ଟା ବେଳକୁ ଘରେ ବସିକି ବାନ୍ଧିକି 4ଟା ବେଳକୁ ଆଣୁଛୁ। ଆମର ତ ଏମିତି ଭାବିନଥିଲୁ କେନ୍ଦୁପତ୍ର ତୋଳା ହେବ କହିକି, ଆଉ ଫରେଷ୍ଟ ଆଜ୍ଞା ଅନୁମତି ଦେଲେ ଆଉ ତୋଳିଛୁ। ଆଉ ଆଗରୁ 500 600 କରି ପାଉଥିଲୁ, ଏବେ ତ ପୋକ ଜୋକ ସବୁ ଲାଗିଯାଇଛନ୍ତି, ହଁ କୋରା ପଥର ବାଜିକି ନଷ୍ଟ ହେଇଯାଇଛନ୍ତି। ଆଉ ଦିନକୁ 100 ଏକା ପାଉଛୁ। ଆଉ
ଏ ବର୍ଷ ସଞ୍ଚଳ ମିଳିବ ବୋଲି ଶୁଣାଯାଉଛି, ନହେଲେ ଏଇଟା ପରିଶେଷରେ ମିଳେ ସବୁ ପଇସା ମାତ୍ର ମିଳେ, ପଇସା କୌଣସି ପଇସା ପ୍ରୋବ୍ଲେମ୍ ନାହିଁ। ଏବେ ମା' ମାନେ ମଧ୍ୟ ସବୁ ଖୁସିରେ ଅଛନ୍ତି। ଏବେ ପତ୍ର ତ ଆମର ଏ ବର୍ଷ ତୁଲବାର ଆଜ୍ଞା ସନ୍ଦେହ ଥିଲା, କାହିଁକି ଏ କରୋନା ରୋଗ ପାଇଁ ବହୁତ ସନ୍ଦେହ। ମୋର ଆଦୌ ଆଶା ନଥିଲା ଯେ ଏ ବର୍ଷ ପତ୍ର ଚାଲୁ ହେବ ବୋଲି, କିନ୍ତୁ ଏବେ ବର୍ତ୍ତମାନ ସେଟା ସରକାର ଚାଲୁ କଲେ ସମସ୍ତେ ଖୁସି, ମୋତେ ବି ଖୁସି, ଆଉ ସମସ୍ତେ ମା ଭଉଣୀମାନେ ବି ଖୁସିରେ ଅଛନ୍ତି।
ସରକାର କେମିତି କେନ୍ଦୁପତ୍ର ତୋଳିବା ପାଇଁ ଅନୁମତି ପ୍ରଦାନ କରିବା ପରେ କେନ୍ଦୁପତ୍ର ତୋଳାଳିମାନେ ବେଶ ଖୁସି ଅନୁଭବ କରୁଛନ୍ତି। ସେମାନେ ସକାଳୁ ସକାଳୁ କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଉଛନ୍ତି ଆଉ ସନ୍ଧ୍ୟାରେ ନିକଟସ୍ଥ ଫଡ଼ିରେ ଆଣିକରି ବିକ୍ରି କରୁଛନ୍ତି। ଆଉ ସେମାନଙ୍କର ଯେଉଁ ପ୍ରାପ୍ୟ ଅଛି, ସେମାନଙ୍କୁ ଅତି ଶୀଘ୍ର ସରକାର ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିଦେଲେ କେନ୍ଦୁପତ୍ର ବିକ୍ରୟ ବାବଦରେ ସେମାନେ ବେଶ ଖୁସି ହୁଅନ୍ତେ ଆଉ ପରିବାରକୁ ଖୁସିରେ ଚଳାଇ ପାରନ୍ତେ ବୋଲି କହୁଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।